ଠକାମିରେ ପଡ଼ିଲେ ଚାଷୀ, ମାଲାମାଲ ହେଲେ ଦୋକାନୀ। ଚାଷୀଙ୍କୁ ଘାସ ମରା ଔଷଧ ଦେଇ ଠକିଛନ୍ତି ଦୋକାନୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ବାଦାଗୁଡ଼ା ଗ୍ରାମ ପଞ୍ଚାୟତ ଚାଷୀଙ୍କ ଦୁଃଖ କହିଲେ ନସରେ। କୋଟଗଡ଼ ଘରୋଇ ଦୋକାନୀ ରଞ୍ଜିତ ଚାଷୀଙ୍କୁ ଘାସ ମରା ଔଷଧ ଦେଇଥିଲେ। ଚାଷୀ ରଞ୍ଜିତଙ୍କୁ ବିଶ୍ୱାସ କରି ଧାନ ବିଲରେ ସେହି ଔଷଧ ପକାଇବାରୁ ଧାନ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ହେକ୍ଟର ନୁହେଁ କି 2 ହେକ୍ଟର ନୁହେଁ, 10 ହେକ୍ଟର ଜମି ପୋଡ଼ିଯାଇଥିବା ଚାଷୀ କହିଛନ୍ତି। ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଖବର ପାଇଁ କୋଟଗଡ଼ ଜିଲ୍ଲା ପରିଷଦ ଜିରିମିୟ ସୁକାମାଝୀ ଏବଂ କୋଟଗଡ଼ ବ୍ଲକ ଚେୟାରମ୍ୟାନ୍ ପିଙ୍କି କହର, ମାଦାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଚାଷୀମାନଙ୍କ ପାଖରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛନ୍ତି।
ଧାନ ପୋଡ଼ିଗଲା ବେଲେ ଆଜ୍ଞା, ଆମେ ଧାନର ଘାସ ହେଇଥିଲା ଆଉ ଦୋକାନକୁ ଗଲୁ।
ବାବଦରେ ଆପଣ
ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ। ଆଉ ସିଧାସଳଖ ଦୋକାନକୁ ଗଲୁ। ସେ ଦେଇଥିଲା ଗୋଟେ ଗୁଣ୍ଡ, ଗୋଟେ ପ୍ୟାକେଟକୁ 2 ଡୁକୁ କରିକି ମାର, ଘାସ ମରିଯିବ କହିଲା। ସତ ଆଜ୍ଞା, ସେ ଘାସ ନ ମରିକି ଧାନ ମରିଯାଇଛି। ଆଉ ଆମେ କ'ଣ ଆରି ଜାଣିଛୁ କି ସାର୍? ଆଉ ସେ ଯାହା କହିଲା ଆମେ ସେ କାମ କରୁଛୁ, ଧାନ ମରିଯାଇଛି ଆଉ।
ଧାନ ମଲା ପରେ ଆପଣ ଯାଇ ତାକୁ ଅଭିଯୋଗ କରୁଛନ୍ତି?
ହଁ, ତାକୁ କହିଲୁ ସାର୍, ହଁ। ଅଭିଯୋଗ କରିଛୁ।
କ'ଣ କରିଛନ୍ତି?
ସେ ଆଜି ଆଇବି, କାଲି ଆଇବି, 2 ମାସ ପରେ ହେଇଗଲା, ସେ ଆସୁନି ଆଉ।
ସେ କୋଉଠିକାର ଲୋକ?
କୋଟଗଡ଼ ଲୋକ ସାର୍।
କୋଟଗଡ଼। କ'ଣ କରିଛନ୍ତି ସେ?
ସେ ଦୋକାନ ଦେଇଛି ସାର୍, ଔଷଧ ଦୋକାନ।
କ'ଣ ନାଁ, ଦୋକାନ ନାଁ କ'ଣ?
ନା, ତ ଜାଣିନାହିଁ ସାର୍। ମୁଁ ପାଠ କିଛି ପଢ଼ିନି, ମୁଁ ଜାଣିନାହିଁ।
କୋଉ ପାଖରେ ସେଟା?
ସେଇଟା ମାଣିକେଶ୍ୱରୀ ମନ୍ଦିର ପାଖରେ।
ପାଖରେ, ଆଚ୍ଛା। ସୋ ଧାନ ଯେଉଁ ପୋଡ଼ିଗଲା, ଏଟା କେମିତି ଆପଣମାନେ କେମିତି ସ୍ପ୍ରେ କଲେ, କ'ଣ ଆଉ କେମିତି ପୋଡ଼ିଗଲା?
ସେ କହିଲା ଗୋଟେ ପ୍ୟାକେଟକୁ 2 ଡୁକୁ ପାଣିରେ ମାରିବ। ମାନେ ଗୋଟେ 16 ଲିଟର ସେ ଟାଙ୍କିଟା, ସେଇଟା ଗୋଟେ ପ୍ୟାକେଟକୁ 2 ଟାଙ୍କି ହେବ, 2 ଭାଗ କରିକି ମାର ବୋଲି କହିଲା। ତା ଅନୁଯାୟୀ ଆମେ ମାରିଥିଲୁ ସାର୍।
ଆଚ୍ଛା, କ'ଣ ସେ ମେଡ଼ିସିନ ସ୍ପ୍ରେ କରିଛନ୍ତି, ତାର କିଛି ଆପଣଙ୍କ ପାଖରେ ଅଛି?
ହଁ, ଅଛି, ପ୍ରମାଣ ଅଛି।
ଆଚ୍ଛା, ଆ ବାବଦରେ କିଛି ପ୍ରଶାସନକୁ ଆପଣ ଜଣାଇଥିଲେ?
ନାଇଁ, ଯାଇକି ତାକୁ କହିଲୁ। ସିଏ ବୋଇଲା ଆଜି ଆଇବି, କାଲିକି ଆଇବି, ପହରଦିନ ଆଇବି, ଏମିତି ହେଇ ହେଇ 2 ମାସ ପରେ ଗଡ଼ିଗଲାଣି ସିନା, ସିଏ ଆଉ ପାଖକୁ ଆସୁନି।
କୌଣସି ସରକାରର କୌଣସି
ସରକାରକୁ ଆମେ ତ ଜାଣିନାହିଁ ସାର୍। ଆମେ ତ ଦୋକାନରୁ ଆଣିଛୁ, ସରକାରକୁ କେଉଁ ହିସାବରେ ଜଣେଇବୁ? ଆମେ ମୂର୍ଖ ଲୋକ, ଜାଣିନୁ। ଆଉ ସେ ମାଧ୍ୟମରେ ଆମେ ସରକାର ପାଖକୁ ବି ଯାଇନୁ ସାର୍।
ନାଇଁ।
କାହିଁକି?
କୃଷି ବିଭାଗୀୟ ଯେଉଁମାନେ ଅଛନ୍ତି ତ କୋଟଗଡ଼ ଆପଣଙ୍କର, ସେମାନେ ଏ ବାବଦରେ କିଛି ଜାଣିଛନ୍ତି?
ଏ ବାବଦରେ ନାଇଁ ସାର୍, ଜାଣିନାହାନ୍ତି।
ଜାଣିନାହାନ୍ତି?
ନାଇଁ।
ଆଚ୍ଛା।
କୋଟଗଡ଼ ବ୍ଲକ ମାଦାଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।